ନିଶା ମାଫିଆଙ୍କୁ ଆଉ ନିସ୍ତାର ନାହିଁ। ଆଉ ଯେଉଁଥିପାଇଁ ଚାଲିଛି ଘନ ଘନ ଚଢ଼ାଉ। ଯିଏ ନିଶା କାରବାର କରିବ, ତାକୁ ଜେଲରେ ପୁରାଯିବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଏମିତି ଜିନିଷ ମିଳିଛି ଯାହାକୁ ଦେଖିବା ପରେ ଅବକାରୀ ବିଭାଗର ମୁଣ୍ଡ ବୁଲାଇ ଦେଇଛି। ଦର୍ଶକ ବନ୍ଧୁ, ଲକ୍ଷେ ନୁହେଁ, 2 ଲକ୍ଷ ନୁହେଁ, 16 ଲକ୍ଷର ହେରୋଇନ୍ ଜବତ ହୋଇଛି। ଅବକାରୀ ବିଭାଗକୁ ମିଳିଛି ପୁଣି ବଡ଼ ସଫଳତା। ରାତି ପ୍ରାୟ 12ଟା ସମୟରେ ଜଣେ ଯୁବକ ବ୍ରାଉନ୍ ସୁଗର କାରବାର କରୁଥିବା ବେଳେ ମାଡ଼ି ବସିଛି ଅବକାରୀ ବିଭାଗ। ସେପଟେ ଯୁବକଙ୍କ ଠାରୁ 165 ଗ୍ରାମ ବ୍ରାଉନ୍ ସୁଗର ସହ ଗୋଟିଏ ବାଇକ୍ ଆଉ ନଗଦ 1070 ଟଙ୍କାକୁ ଜବତ କରିଛି ଅବକାରୀ ବିଭାଗ। ଦର୍ଶକ ବନ୍ଧୁ, ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ସାନତେଘରୀ ଗ୍ରାମରେ ବିଜୟ କୁମାର ସାହୁ ପଶ୍ଚିମବଙ୍ଗରୁ ବ୍ରାଉନ୍ ସୁଗର ଆଣି ଭୋଗରାଇ ବ୍ଲକ ସରସ୍ୱତୀପୁରଠାରେ ବିକ୍ରି କରୁଥିବା ବେଳେ ଫିଲ୍ମ ଷ୍ଟାଇଲରେ ମାଡ଼ି ବସିଛନ୍ତି ଉଭୟ ଜଳେଶ୍ୱର ଓ ଭୋଗରାଇ ଅବକାରୀ ବିଭାଗ। ସମ୍ପୃକ୍ତ ଯୁବକଠାରୁ 165 ଗ୍ରାମର ବ୍ରାଉନ୍ ସୁଗର ସହ ଗୋଟିଏ ବାଇକ୍ ଆଉ ନଗଦ 1070 ଟଙ୍କା ଜବତ କରାଯାଇଛି। ଆଉ ଦର୍ଶକ ବନ୍ଧୁ, ବ୍ରାଉନ୍ ସୁଗର ଆନୁମାନିକ ମୂଲ୍ୟ 16,50,000 ଟଙ୍କାରୁ ଅଧିକ ହେବ ବୋଲି ସୂଚନା ମିଳିଛି। ତେବେ ଅଧିକ ତଦନ୍ତ ପାଇଁ ଉଭୟ ଜଳେଶ୍ୱର ଓ ଭୋଗରାଇ ଅବକାରୀ ପୋଲିସ ତଦନ୍ତ ଜାରି ରଖିଛନ୍ତି। ତେବେ କେମିତି ପଶ୍ଚିମବଙ୍ଗରୁ ଓଡ଼ିଶା ସୀମା ଭିତରକୁ ଏତେ ମାତ୍ରାରେ ହେରୋଇନ୍ ଆସୁଛି, ତାହା ଏବେ ଅବକାରୀ ବିଭାଗ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଦିଲୀପ କୁମାର ପଣ୍ଡାଙ୍କ report, Odisha Bhaskar.
J&T Gems and Jewelry wish you a Merry Christmas and a very Happy New Year.